ଛଅ ଜଣ ପିଲା ମରିଗଲେ। କାହିଁକି ମରିଗଲେ କିଛି ଜଣାପଡ଼ୁନି। ଡକ୍ଟରମାନେ ଆସୁଛନ୍ତି, ଦୁଇ ତିନି ଥର ଆସିଲେ, କିନ୍ତୁ ମରିଯାଉଛନ୍ତି, କାହିଁକି କିଛି ବି ଜଣାପଡ଼ୁନି। ତାପରେ ସବୁ 2 ଦିନକୁ 3 ଦିନକୁ ଗ୍ୟାପ୍ କରି କରି ପିଲାମାନେ ମରୁଛନ୍ତି। ତାପରେ ମାଲକାନଗିରି ଦୁଇଟା ପିଲାକୁ ନେଇଗଲେ, ତଥାପି ସେମାନେ ବି ସେଠି ବଞ୍ଚାଇ ପାରିଲେ ନାହିଁ, କିନ୍ତୁ ମରିଗଲେ। ଆଉ ଆଖପାଖ ଡକ୍ଟର ବି ଛୋଟ ମୋଟ ଡକ୍ଟର ବି ଦେଖୁଛନ୍ତି, କିନ୍ତୁ ତଥାପି ହେଉନି ଆଉ।
ସେଇଟା କିଛି ଜଣାପଡ଼ିନି। ଡାକ୍ତରମାନେ ଆସନ୍ତି, ଦେଖୁଛନ୍ତି, ଚିକିତ୍ସା କରୁଛନ୍ତି, ଘରେ ଘରେ ବୁଲୁଛନ୍ତି, ଆମେ ବି ଘରେ ଘରେ ବୁଲୁଛୁ।
ତ କାଲିର ରିପୋର୍ଟ ଅନୁସାରେ ମୁଁ ଯେତିକି କାଲି ଆସିକି ଇନ୍ସପେକ୍ସନ୍ କରିକି ଗଲି, ଛଅଟା ପିଲାଙ୍କ ଡେଥ୍ ହେଇଛି ରିସେଣ୍ଟ 15-20 ଡେଜ୍ ଭିତରେ। ତ କ'ଣ ପାଇଁ ଡେଥ୍ ହେଇଛି ତ ଆସେସମେଣ୍ଟ କରିହେଇନି, କାରଣ ତାଙ୍କର ପ୍ୟାରେଣ୍ଟସ୍ କେହି ନାହାନ୍ତି, ସବୁ ଯାଇଛନ୍ତି ଧାନ କାଟିବା ପାଇଁ। ତ ଆଜି ଆସିବା ଭିତରେ ପାଞ୍ଚ ଛଅଟା ପିଲାଙ୍କୁ ମୁଁ ଚେକଅପ୍ କଲି। ସେଥିରୁ ତିନିଟା ପିଲାଙ୍କର ଟିକେ ଜ୍ୱର ଅଛି, ଥଣ୍ଡା ଅଛି, ଖାସ ବି ରହୁଛି। ତାଙ୍କର ବି ମ୍ୟାଲେରିଆ ଟେଷ୍ଟ କରାହେଲା, ସମସ୍ତଙ୍କ ନେଗେଟିଭ୍ ବାହାରିଛି। ତ ବର୍ତ୍ତମାନ ଆମେ ଯାଉଛୁ, ସେ ପାଞ୍ଚଟା ପିଲା ଅଛନ୍ତି, ଆଶାଦି କହିବା ଅନୁସାରେ କି ତାଙ୍କୁ ଧାନ କାଟିଛନ୍ତି। ବର୍ତ୍ତମାନ ସେଇଠିକି ଯିବୁ, ବର୍ତ୍ତମାନ ତାଙ୍କ ପିଲାମାନଙ୍କୁ ସେଇଠି ବି ଚେକଅପ୍ କରିବୁ। ଆସିଲା ପରେ ଯଦି କିଛି ଲାଗୁଛି ଆମକୁ ସସ୍ପେକ୍ଟ ହେଉଛି କି ନାହିଁ କି ସେମାନଙ୍କୁ ରେଫର୍ କରିବା ଦରକାର, ତ ଆମ ମେଡ଼ିକାଲ ଟିମ୍ ଗାଡ଼ି ଅଛି, ସେଇଠି ଆମେ ରେଫର୍ କରିବୁ। ତ ବର୍ତ୍ତମାନ 7 ଦିନ ଯାକ ଏଇଠି ଆମ ଡ୍ୟୁଟି ପଡ଼ିଛି, ମାନେ ଆସେସମେଣ୍ଟ ସହିତ ହେଲ୍ଥ ଆୱାରନେସ୍ ବୋଥ୍, ମାନେ ପ୍ୟାରେଣ୍ଟସ୍କୁ, ତାଙ୍କର ଅଙ୍ଗନବାଡ଼ି ସମସ୍ତଙ୍କୁ ଆସେସମେଣ୍ଟ କରିକି ତାଙ୍କର ମାନେ ଆୱାରନେସ୍ କରିକି ଆମେ କରିବୁ। ମେନ୍ ହେଉଛି ଆୱାରନେସ୍ଟା କମ୍ ରହୁଛି ବୋଲି ସେମାନେ ଜାଣିପାରୁନାହାନ୍ତି। ଯେହେତୁ ଆଦିବାସୀ ଲୋକ ଟିକେ ଜାଣିପାରୁନାହାନ୍ତି କ'ଣ ହେଉଛି କ'ଣ ନାହିଁ, ଜ୍ୱର ହେଲେ ଥଣ୍ଡା ହେଲେ। ଯେହେତୁ ବର୍ତ୍ତମାନ ଧାନ କଟା ସମୟ, ସେମାନେ ପାଉଛନ୍ତି ଛୁଆକୁ ନେଇକି ଥଣ୍ଡା ଜ୍ୱର ହେଇଯାଉଛି, ସେମାନେ ଜାଣିପାରୁନାହାନ୍ତି। ଆଉ ଲାଷ୍ଟ ଟାଇମ୍ରେ ଜାଣିକି ଯଦି ହସ୍ପିଟାଲ ଆସିବେ ତ ସେମାନେ ତ କିଛି କରିପାରିବେନି ନା। That's Y main ଜିନିଷ ଏଇଟା, ହେଲ୍ଥ ଆୱାରନେସ୍ଟା ଆମର ଫାଷ୍ଟ ଦରକାର।
ସାର୍, ଯାହା କୁହାଯାଉଥିଲା ନିମୋନିଆରେ ଆଫେକ୍ଟେଡ଼ ହେଇକିନା ପିଲା ମରୁଛନ୍ତି, ସେଇଟା ସତ ନା କଣ?
ଏଇଟା ତ ଯେପର୍ଯ୍ୟନ୍ତ ଚେକଅପ୍ ହେଇନି କେମିତି ଜାଣିବୁ? ବର୍ତ୍ତମାନ ମୁଁ ହାତ ପିଲାକୁ ଚେକଅପ୍ କରିନୁ, ତାପରେ ତାଙ୍କ ଯେଉଁମାନେ ପିଲା ମରିଛନ୍ତି, ଯେଉଁମାନଙ୍କ ପ୍ୟାରେଣ୍ଟସ୍ ଆସିଲେ କହିଲେ ଜଣାପଡ଼ିବ ନାହିଁ ତାଙ୍କ ନିମୋନିଆ ହେଇଛି କି ହେଇଛି, ଆମେ ଜାଣିବୁ କେମିତି?
ଧନ୍ୟବାଦ।
Thank you.